ସାଇ ବାବାଙ୍କ ଆଖି ବନ୍ଦ କରି ଲୁଟି ନେଲେ ଲକ୍ଷେ କି 2 ଲକ୍ଷ ନୁହେଁ, 40 ଲକ୍ଷ ଟଙ୍କା। ହଁ ଆଜ୍ଞା, ସାଇବାବାଙ୍କ ମନ୍ଦିରରେ ହୋଇଛି ବଡ଼ ଧରଣର ଚୋରି। ଆଉ ବାବାଙ୍କ ସାମ୍ନାରେ ଚୋର ଲୁଟି ନେଇଛନ୍ତି ସବୁକିଛି। ଭଞ୍ଜନଗରର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଗତକାଲି ରାତିରେ ଭୟଙ୍କର ରୂପେ ଚୋରି ହୋଇଛି। ଚୋରମାନେ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ ପ୍ରାୟ 3,30,000 ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ପୋଲିସ ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ ଚୋରି ପୂର୍ବରୁ ମୁହଁକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିଲେ। ଦୁଇ ଜଣ ପୁରୁଷ ଓ ଜଣେ ଦୁର୍ବୃତ୍ତ ମହିଳା ଡ୍ରେସ୍ ପିନ୍ଧିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଗତକାଲି ରାତି ପ୍ରାୟ 1ରୁ 2:30 ସମୟରେ ମନ୍ଦିର ପଛପଟ କବାଟ ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଏହାପରେ ବାବାଙ୍କର ବ୍ୟବହାର ସମସ୍ତ ଅଳଙ୍କାର ଲୁଟି ନେଇଥିଲେ। ଆଜି ସକାଳେ ପୂଜାରୀ ଏବଂ କମିଟି କର୍ମକର୍ତ୍ତା ପହଞ୍ଚି ଦେଖିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଛି। ଏହାପରେ ଘଟଣା ସମ୍ପର୍କରେ ମନ୍ଦିର କର୍ମକର୍ତ୍ତା ରାଧାକାନ୍ତ ପାତ୍ର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଚୋରି ଯୋଗୁଁ ମନ୍ଦିରର ସମସ୍ତ ପୂଜା କାର୍ଯ୍ୟ ବନ୍ଦ ହୋଇଥିଲା। ଏହି ଘଟଣାରେ ପୋଲିସ ଆଜି ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।